ନାଇଁ, କାଲି ନିଶ୍ଚୟ କହିବି। ପ୍ରଭୁ ଲାଗେନି, ଆନନ୍ଦ ହେଇଯାଏ। ଚିତ୍ରକୂଟ ଆଶ୍ରମକୁ ଦର୍ଶନ କରି ଇଚ୍ଛା ପୂର୍ଣ୍ଣ ହେଲା ଚିତ୍ରକୂଟ ପର୍ବତର। ଆଉ ହେ ଭରତ, ତୁମ ବି ମୋର ପ୍ରିୟ ପ୍ରିୟ ଜନ୍ମ ଜନ୍ମାନ୍ତର ପାଇଁ ବିଚାର ସଂସାର ଭିତରେ ଥିଲେ ଅବା ଛାଡ଼ିକିରି।
Hello, hi friends, welcome to back my YouTube channel, our channel BSBJ ବ୍ଲଗ୍କୁ ସ୍ୱାଗତ, ଓଡ଼ିଆ ବ୍ଲଗରକୁ ସ୍ୱାଗତ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିଯିବା। ରାମନବମୀ ହେଉଛି, ପାରାୟଣ ଦେଖିଯିବା ରଘୁନାଥ ମଠକୁ। 9 ଦିନ ଧରି ପାରାୟଣ ମହାଯଜ୍ଞ ଓ ଜ୍ଞାନ ପ୍ରବଚନ ଦିଆଯାଉଛି। ଚାଲନ୍ତୁ ବୁଲି ଆସିବା, ପାରାୟଣ ଦେଖିବା, କେମିତି ବାବାମାନେ ପ୍ରବଚନ ଦେଉଛନ୍ତି। ପାରାୟଣ ଜ୍ଞାନ ପ୍ରବଚନ ଶୁଣିବା ପାଇଁ ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଆସୁଛନ୍ତି ମନ୍ଦିରକୁ ଜ୍ଞାନ ପ୍ରବଚନ ଶୁଣିବା ପାଇଁ। ସବୁଦିନ ଭୋଗ ବି ଦିଆଯାଉଛି, ଆପଣମାନେ ଯାଇକି ଭୋଗ ସେବନ ବି କରିପାରିବେ। ପାରାୟଣ ମହାଯଜ୍ଞ ଓ ଜ୍ଞାନ ପ୍ରବଚନ ସ୍ଥାନଟି ହେଉଛି ରଘୁନାଥଜୀ ମଠ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ ବ୍ଲକ, ହିନ୍ଦୋଳ NAC ଠାରେ ଆୟୋଜକ କରାଯାଇଛି। ପାରାୟଣ ମହାଯଜ୍ଞ ଓ ଜ୍ଞାନ ପ୍ରବଚନ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିଯିବା ପାରାୟଣ। Start, let's go.
ପ୍ରଭୁ କରିକି କିଛି ଆଉ ଭୌତର ଆଉ ତୋର ଦରକାର ନେଇ ଆସିବା ଆଉ। ସୁନ୍ଦର ବିଚାର କଲେ ଦରକାର ନାହିଁ, ଅର୍ଥାତ ନିର୍ବାଣ ମୁକ୍ତି ବି ଦରକାର ନାହିଁ। ଦରକାର କିଏ? ଜନ୍ମ ଜନ୍ମ କି ରାମ ପଦ, ଜନ୍ମ ଜନ୍ମାନ୍ତର ପାଇଁ ଭଗବାନଙ୍କ ପାଖରେ ରଖି ମାଗିବା। ପ୍ରଭୁ, ଏବେ ଯୋଉ ଜନ୍ମଟା ଦେଇଛ, 60, 70, 80 ଅବା ଛାଡ଼ିକିରି 100 ପଡୁଛି ନା ନାଇଁ? ଆଉ ସେମାନଙ୍କୁ ହେ ରଘୁନନ୍ଦନ ପ୍ରାଣ ପକ୍ଷୀ ଯାଉ କରି ତୋ ସ୍ତୁତି, ହେ ରଘୁପତି ତୁମ୍ଭ ପାଦ ପଦ୍ମେ ମୋର କୋଟି ପ୍ରଣତି, ହେ ରଘୁପତି ତୁମ୍ଭ ହରି ବୋଲ। ତୁମ୍ଭ ପାଦ ପଦ୍ମେ ମୋର କୋଟି ପ୍ରଣତି। ଶାସ୍ତ୍ର ବିଚାର ଦେଲେ। ଭରତଙ୍କର ଇଏ ଭାବନା ଥିଲା, ଜନ୍ମେ ଜନ୍ମେ ତୁମ୍ଭ ଚରଣେ ଦାସପଣେ ରଖିବ ଜଣେ। କଣ ଟିକେ ପ୍ରାରବ୍ଧ ପୁଣ୍ୟ କର୍ମ କରିଥିଲେ ବୋଲି ପ୍ରଭୁ ଆମକୁ ମନୁଷ୍ୟ ଜନ୍ମ ଦେଲେ। ଆଉ ଏ ମନୁଷ୍ୟ ଜନ୍ମ ପାଇ ନା ନାଇଁ, ଆଗ ବାସି କାମ ଗୋଟେ ଥିଲା ତ, ତେଣୁ ଆଉ ରାମ କହିପାରିନି। ଆଉ କଣ ନାଇଁ, ମୋ ମା ମାନଙ୍କୁ ମୁଁ କେବେ ଭୁଲ ଦେବିନି କି ଆମେ ଶିକ୍ଷା ସତ୍ସଙ୍ଗରେ ଇଏ ରହିଲା। ପ୍ରତ୍ୟେକ ଦିନ ଆସିବା ବେଳକୁ ବିଚାର କରୁ, ନାହିଁ ଆଜି କହିନି, କାଲି କହିବି। ନା ନାଇଁ, କାଲି ନିଶ୍ଚୟ କହିବି। ହରିବୋଲ। କାଲି ପୁଣି ନିଦ ହେଇଗଲା, ଉଠିଲା ବେଳକୁ ନାତି ନାତୁଣୀ କାଉଲୁ ଆଉଲୁ କଲେ, ହରିବୋଲ ସଇଲା। ଆଉ କଣ, ଆଉ ବି ରାମ ହେଇପାରିଲା ନା। କଣ କଲୁ, ଆଜି ତ ହେଇନି, କାଲି କହିବି। କୁଲସ୍ୟ ବର୍ଜନମ। ଆଗ ସଂକଳ୍ପ କରେ ରାମ କହିବି ତ ହେ ରାମ, ନା ନାଇଁ ଶାସ୍ତ୍ର ହେ ରାମ ହେ ରାମ ବୋଲି ଜପୁଥିବି ଜପାମାଳି, ହେ ରାମ ହେ। ନୟନରୁ ମୋର ଝରୁଥିବ ନୀର, ନୟନ ଅଭୟ ବଳରେ ହୋଇବି ଲୀନ ହେ ରଘୁନନ୍ଦନ।
ଧନୁ ଛାଡ଼ିଦେଲେ, କୋଉଠି ଚୁଣିର ପକେଇଦେଲେ, କୋଉଠି ନିଶଙ୍କସ ବାହାର କରି ଫୋପାଡ଼ି ଦେଲେ, ପଟ କାଢିଦେଲେ, ଦୌଡ଼ିଛନ୍ତି ଭରତ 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 ଭରତ। ତୁଳସୀ କଲମ କଲେ, ବରବସରି ଜାନକୀ ମିଲନ ଲଖୀ ବିଷରେ ସବ ହିଁ ଅପା। ଯୋଉ ପଞ୍ଚ ପ୍ରାଣରେ ଇଏ ଶରୀର ଅଛି, ଏ ପଞ୍ଚ ପ୍ରାଣ ଯାକ ଦି ଜଣ ଯାକର କଣ ହେଲା? ଅପାନ ହେଇଗଲା। ଜଡ଼ ଜୀବ ହଉଛି ଜଡ଼, ବ୍ରହ୍ମ ହଉଛନ୍ତି ଚେତନ, କିନ୍ତୁ ବ୍ରହ୍ମ ବି ଜଡ଼ ହେଇଗଲେ। ଭାଗବତରେ ଯେତେବେଳେ ପ୍ରଭୁ କାହାକୁ ଅକ୍ରୁରଙ୍କୁ କୋଳେଇଛନ୍ତି ନାଇଁ, ଚାପିଲେ ହୃଦୟରେ ଲଗାଇ ଅକ୍ରୁର ବୋଲେ ପାରିବେ ନାହିଁ। ଯେତେବେଳେ ପ୍ରଭୁ ଡାକିଲେ, କହିଲେ ହନୁମାନଜୀ ତୁମେ ମୋର ପ୍ରିୟ, କିନ୍ତୁ ତା ଭଳିଆ ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ନା ନାଇଁ? ତୁଳସୀ ଗୋସ୍ୱାମୀ ହନୁମାନ ଚାଳିଶାରେ କହିଲେ ତୁମ ମମ ପ୍ରିୟ ହନୁମାନ, ତୁମ ଭଳି ମୋର ପ୍ରିୟ କିଏ ଅଛି? ତୁମେ ମୋର ପ୍ରିୟ, କିନ୍ତୁ ଆଉ ଜଣେ ଅଛନ୍ତି। କହିଲେ ନା, ଆଉ ମୋ ଭଳିଆ କିଏ ଅଛନ୍ତି? ନା ହଁ, ନା ସିଏ କିଏ? ନା ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ଭରତ ସିଏ ଗୋଟେ ତତ୍ତ୍ୱ ଜଣାଉଛି ଜଗତକୁ। ଦେଖିଦେଲେ ହନୁମାନ କହିଲେ, ପ୍ରଭୁ ଆପଣ ମୋ ପାଇଁ କାନ୍ଦୁଛନ୍ତି, ମୋ ଭଳିଆ ପାପୀ ମହିଷ ମାନଙ୍କ ପାପ ନିବାସୁ ଯେହି ଲକି ସିୟ ରାମ ବନବାସୁ। ଶ୍ରୀରାମ ଜୟ ରାମ। ପ୍ରଭୁ ଆପଣ ଭରତଙ୍କୁ କୋଳେଇକି ଏତେ କାନ୍ଦିଲେ, କହିଲେ ମୋ ଭଳିଆ ପାପୀ କିଏ ଅଛି? ଯାହା ନାମେ ସୀତାରାମ ବନରେ ବୁଲୁଛନ୍ତି, ଯଦି କଳ୍କୀ ମା ବିଭୂତି ଜନ୍ମ ନ ହେଇଥାନ୍ତି ତାହେଲେ ମତେ ରାମ ମୋର ଏତେ ଦୁଃଖ ପାଇ। ଭଗବାନ ସେଇଥିପାଇଁ କହିଛନ୍ତି ଯେ ସଂସାର ଭିତରେ ଏ ପାପ ନ କରି ତୋ ଭଳିଆ ପୁଣ୍ୟାତ୍ମା କେହି ନଥିବେ। କହିଲେ ପ୍ରଭୁ ମୁଁ ପୁଣ୍ୟାତ୍ମା? ନା ଖାଲି ପୁଣ୍ୟାତ୍ମା ନୁହଁ, ତୁ ହଉଛୁ ଇଏ କାହିଁକି ନା ଆପଣ ହଉଛନ୍ତି ଜଳ, ଜଳ ବିନା ମୁଁ କିନ୍ତୁ ପଙ୍କ ନୁହଁ। କାହିଁକି ନା ପଙ୍କ କେତେବେଳେ ହୁଏ? ଜଳର ପଙ୍କ ଆପେ ଆପେ ତିଆରି ହେଇଯାଏ। ସଂକୋଚ ଲାଗିଲେ ପୋଖରୀ ଉଝାଳିଦେଲେ, ପୁଣି ଲାଗିଲା ପୋଖରୀ ଆହୁରି ପଙ୍କ ହଉଛି ନା ନାଇଁ? ନା ଆଉ ଆପେ ହେଇଯାଉଛି। କହିଲେ ପ୍ରଭୁ ଲକ୍ଷ୍ମଣ ତୋ ଭଳିଆ ଭାଗ୍ୟବାନ କିଏ ଅଛି? ଦେଖନ୍ତୁ ରାମାୟଣ ପୃଷ୍ଠଭୂମିରେ ମୁଁ ଗତକାଲି କହୁଥିଲି, ରାମାୟଣ ହେଉଛି ନୀତିଶାସ୍ତ୍ର, ରାମାୟଣ ହେଉଛି ଆମର ପରିବାର। ଆଜି ଯୌଥ ପରିବାର ଆଉ ରହୁନି ସମାଜରେ, ଯୌଥ ପରିବାର ଆଉ ନାହିଁ। ଯେମିତି ବାହାଘର ପିଲାମାନଙ୍କର ସରିଯାଉଛି, ଆପେ ଆପେ ଖଣ୍ଡ ଖଣ୍ଡ ହେଇଯାଉଛି ନା ନାଇଁ, ପରିବାର ଭାଙ୍ଗି ଯାଉଛି। ରାମାୟଣ ଶୁଣ, ପ୍ରଭୁ କହିଲେ ବା ଲକ୍ଷ୍ମଣ ଭୁଲ ମାଗିଲା ବେଳକୁ ଭରତ ତାଙ୍କୁ ପ୍ରଶଂସା କରୁଛନ୍ତି ନା ନାଇଁ? ଇଏ କହୁଛନ୍ତି ମୁଁ ଚାହିଁବି ଟିକେ ଚିନ୍ତା କରିଦେଲେ ଆଉ ଅଭାବ ଲାଗେନି, ଦୁଃଖ ଲାଗେନି, ଦୋଷ ଲାଗେନି, ଆନନ୍ଦ ହେଇଯାଏ ନା ନାଇଁ? ପାରମାର୍ଥିକ ଆନନ୍ଦ ଜୀବ ପାଏ। ଆଜି ଆମେ ବି କହିବାକୁ କ୍ଷମତା ହଉଛନ୍ତି ଚିତ୍ରକୂଟ ଆଶ୍ରମକୁ ଦର୍ଶନ କରି ଆଜି ପ୍ରଭୁ ସମସ୍ତଙ୍କୁ ନେଇକି ଗୋଟିଏ ସୁନ୍ଦର ସଭାଟିଏ ହେଇଛି। ସେ ସଭାରେ ଆଲୋଚନା ଚାଲିଛି। ପ୍ରତିଶ୍ରୁତି କାହାଙ୍କର? ଗୋଟିଏ ପଟେ ଜୀବ ଆଉ ଗୋଟିଏ ପଟେ ଈଶ୍ୱର। ଭଗବାନ ବସିଛନ୍ତି ଆଉ ମଝିରେ ଅଛନ୍ତି କିଏ? କୁଳଗୁରୁ ବଶିଷ୍ଠ। କୁଳଗୁରୁ ବଶିଷ୍ଠ ହଉଛନ୍ତି ମଝିରେ ବସିଛନ୍ତି। ଯିଏ ଗୁରୁବଂଶର, ଇଏ ସୂର୍ଯ୍ୟବଂଶର ହଉଛନ୍ତି ଗୁରୁ ବସିଛନ୍ତି ଆଉ ପଚାରୁଛନ୍ତି, ତାହେଲେ ହେ ରାମ, ତୁମ ସର୍ବଜ୍ଞ, ତୁମ ହଉଛ ଅନ୍ତର୍ୟାମୀ, ତୁମେ ତ ସବୁ ଜାଣିଛ। ଆଜି ଭରତ ଇଏ ଖାଟପଟଳ ନେଇକି ଆସିଛନ୍ତି। ଅଯୋଧ୍ୟାବାସୀ ଗୋଟିଏ ପ୍ରଶ୍ନ ତା ଭିତରେ ପଚାରିଦେଲେ, କହିଲେ ରାମ, ଆମେ କିଛି କହିବାକୁ ଚାହୁଁଛୁ। ଭଗବାନ ସମସ୍ତଙ୍କୁ ସ୍ୱାଧୀନତା ଦେଇଦେଲେ, ତ ଯିଏ ଯାହା ରାମ ପରି ରାଜା ନାହିଁ।
ତ ଏପଟେ ହେଉଛି ଅନ୍ନ ଭୋଗ।
ବୁନୁ ଭାଇ।
ଦି ପ୍ରକାର ପୂଜା, ଗୋଟିଏ ମାନସ ପୂଜା ଆଉ ଗୋଟିଏ ସାଧନର ପୂଜା। ନା ନାଇଁ, କିଛି ସାଧନ ସାମଗ୍ରୀ ଆଣିକିରି ଆସିଲେ ପ୍ରଭୁଙ୍କୁ ସମର୍ପଣ କରିବା, ତାଙ୍କ ପାଖରେ ଭୋଗ ଲଗେଇବା, ହାତ ଯୋଡ଼ିକି ଠିଆ ହବା। ପ୍ରଭୁ କହିଲେ, ବାহ, ମୁଁ ପାଇଗଲି ତୋର ସାଧନ ପାଇବୁ ଦିନେ ମଜୁରୀ। ଏଇ ଜନ୍ମରେ, ଏଇ ମନୁଷ୍ୟ ଜନ୍ମରେ ହିଁ ଭକ୍ତ ପ୍ରଭୁଙ୍କୁ ପ୍ରାପ୍ତି କରିବା, ଇଏ ହେଉଛି ଆମ ଜୀବନର ପରମ ଲକ୍ଷ୍ୟ। ଆଜି ବିଚାର କଲେ ଭଗବାନ ବଶିଷ୍ଠ କହି ପକେଇଲେ, କହିଲେ ଭରତ, ମାଗ ତୁମେ ଯାହା ମାଗୁଛ। ଭରତ କହିଲେ, ପ୍ରଭୁ, ମାଗିବାର ଅଧିକାର ଆସିଲା କୁଆଡୁ? ମୁଁ ଏଇଭଳି ପାପି ପୁଣି ପ୍ରଭୁଙ୍କୁ ଆଜି ମାଗିବ? ଭଗବାନ କଣ ଦେଇଦେଲେ? ଭଗବାନ ଏମିତି ଦେଇଦେଲେ କଣ ନା, ମୁଁ ପରମିଶନ ଦେଇଦେଲି, ଅନୁମତି ଦେଇଦେଲି, ଯାହା ମାଗୁ ମୁଁ ତତେ ଦେଇଦେବି। ଚତୁର ଭକ୍ତ ଭଗବାନଙ୍କୁ ମାଗେ କଣ? କହିଲେ, ପ୍ରଭୁ, ଯୋଡ଼ିଏ ଜିନିଷ ମାଗିବି। ନା କଣ? ନା ମା କହିଥିଲେ କଣ? କହିଲେ, 14 ବରଷ ବନେ ନ ରହି ତୁହି ଭବନେ, ସୂର୍ଯ୍ୟ ପାଇ କରି ମତେ ହରିବ, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ପ୍ରଭୁ, ମତେ ଯଦି ଆପଣ କହୁଛନ୍ତି ଲକ୍ଷ୍ମଣ ଆଉ ଶତ୍ରୁଘ୍ନଙ୍କୁ ପଠେଇ ଦିଅନ୍ତୁ, ମତେ ଟିକେ ସାଙ୍ଗରେ ନିଅନ୍ତୁ, ମୁଁ ଆପଣଙ୍କ ସହିତ ଯିବି, ଆପଣଙ୍କ ବ୍ୟତିରେକ ମୁଁ ଏଠି ବଞ୍ଚି ପାରିବି ନା। ଭଗବାନ କହିଲେ, ବାহ, ଦ୍ୱିତୀୟ ବର ଯାହା ମାଗିଲା ତା ବି କ୍ୟାନସଲ ହବ ନା ନାଇଁ, ତାକୁ ବି ଦେଇପାରୁନି। ନା କାହିଁକି? କହିଲେ, ଭାଗବଣ୍ଟା କଣ ଆଜି ହେଇଛି? ଭାଗବଣ୍ଟା ପୁରା ତୃତୀୟ ଦିନଠୁ ହେଇଛି। ବିଶ୍ୱାମିତ୍ର ଋଷି ଯାଇକିରି ଛଡେଇକି ନେଇକିରି ପଳେଇ ଆସିଛନ୍ତି। କହିଲେ, ହେ ଦଶରଥ, ତମର ଯୋଡ଼ିଏ ପୁଅ, ମୋର ଯୋଡ଼ିଏ ପୁଅ, ତମେ କଣ ଚାରିଟା ଯାକ ନେଇଯାଉଛ? ଗୋଟେ ସଂସାରୀ ଲୋକ ଜ୍ଞାନ, ବୈରାଗ୍ୟ, ବିବେକ, ବିଚାର ଇଏ ଚାରିକି ରଖିଦେଲା। ବିଶ୍ୱାମିତ୍ର କଣ ପାଇଁ ଅଯୋଧ୍ୟାରେ ପହଞ୍ଚିଥିଲେ? କହିଲେ, ମୁଁ ବାବାଜୀ ଲୋକ, ମୋ ପାଖରେ ଯୋଡ଼ିଏ ଜିନିଷ ରହିଲେ ସୁନ୍ଦର, ଜ୍ଞାନ ଆଉ ବୈରାଗ୍ୟ ସାଧୁ ପାଖରେ ରହିଲେ ସୁନ୍ଦର, ବିବେକ ଏବଂ ବିଚାର ସଂସାରରେ ରହିଲେ। ବିଚାର ସଂସାର ଭିତରେ ଥିଲେ ସଂସାରୀ ଆନନ୍ଦ ପାଏ, ଜ୍ଞାନ ବୈରାଗ୍ୟ ସାଧୁଙ୍କ ପାଖରେ ଥିଲେ ସାଧୁ ଆନନ୍ଦ ପାଆନ୍ତି ନା ନାଇଁ? ଆଉ ସେଇଥିପାଇଁ ବିଶ୍ୱାମିତ୍ର ଋଷି ପ୍ରଥମରୁ ଭାଗ କରିଦେଲେ ଅଯୋଧ୍ୟାରେ। କହିଲେ, ମୁଁ ଯୋଡ଼ିକୁ ନେଇଯାଉଛି, ତମେ ଯୋଡ଼ିକୁ ରଖ। ଜ୍ଞାନ ବୈରାଗ୍ୟ ସାଧୁଙ୍କ ପାଖରେ ରହିଲେ ସୁନ୍ଦର। ଜ୍ଞାନ ହଉଛନ୍ତି ରାମ, ବୈରାଗ୍ୟ ହଉଛନ୍ତି ଲକ୍ଷ୍ମଣ। ମୁଁ ଯୋଉଠି ରହିବି ମୋ ପାଖରେ ଲକ୍ଷ୍ମଣ ରହିବା ହିଁ ନିଶ୍ଚିତ। ଆଉ ତୁ ଯୋଉଠି ରହିବୁ ତୋ ପାଖରେ ଶତ୍ରୁଘ୍ନ ରହିବ। ବିବେକୀ ଲୋକ ପାଖରେ ବିଚାର ରହିବା ଦରକାର। ତେଣୁ ଇଏ ତ ଭାଗ ବଣ୍ଟା ହେଇଯାଇଛି। ଆଜି ତୁ ମୋ ସାଙ୍ଗରେ ଯିବୁ, ଲକ୍ଷ୍ମଣ ଶତ୍ରୁଘ୍ନ ପଳେଇବେ। ଲକ୍ଷ୍ମଣ ଖାଲି ଶୁଣିକିରି ଫଣା ଟେକିଲେନି, କହିଲେ, କାନ୍ଦକୁନି କରିକିରି ମୋ ଭାଗ ଛଡେଇବେ ଆଉ କଣ? କି ଆସିଲ ତ ମୋ ଭାଗ କାହିଁକି ଛଡଉଛ? ମୁଁ କେତେ କଷ୍ଟରେ ପାଇଛି। ଭଗବାନ କହିଲେ, ନା ଲକ୍ଷ୍ମଣରେ ତାର ଏକ ସୁନ୍ଦର ସମାଧାନ କରିଦେଲେ। ପ୍ରଭୁ କହି ପକେଇଲେ, କହିଲେ, ଭରତ, ତମ ମନରେ ଆଉ କିଛି ସଂକଳ୍ପ ଅଛି ନା? ପ୍ରଭୁ, ଅଛି ନା କଣ? ଯାଅ। କହିଲେ, ପ୍ରଭୁ, ଶାସ୍ତ୍ର ତ କହିଛି ଭରତ ହଉଛନ୍ତି ଆତ୍ମାର ପରମାତ୍ମାର ପରତନ୍ତ୍ର, ପରମାତ୍ମାଙ୍କର ନିର୍ଦ୍ଦେଶକୁ ମାନିବାକୁ ହିଁ ବାଧ୍ୟ କିଏ? ଭରତ। ଏଥିରୁ ବିଚ୍ୟୁତ ହେବେନି। ଭରତ କହିଲେ, ପ୍ରଭୁ, ନା ତୁମର ମନବାଞ୍ଛା ପୂର୍ଣ୍ଣ ହେଲା, ଚିତ୍ରକୂଟ ପର୍ବତ ଉପରେ ରାମ ରାଜା ହେଲେ, ଆଉ ପାଦୁକା ନିଅ, ଏଇ ପାଦୁକାକୁ ନେଇକି ତୁମେ ଅଯୋଧ୍ୟାକୁ ଯାଅ। ଆଉ ହେ ଭରତ, 6ଟା ପଏଣ୍ଟ, 5ଟା ପଏଣ୍ଟ ଲେଖିଦେଇଥିବ କାନ୍ଥରେ, ଯୋଉଠି ଏ ପାଦୁକାକୁ ରଖିବ 5।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ବିଲକୁଲ କରିବେ ନାହିଁ। ତ ସବସ୍କ୍ରାଇବ୍ ବି କରିବେ। ରହିଲି, ବାଏ।